ଜୟ ଜଗନ୍ନାଥ। ତ କାଲି ଆମ ଗାଁ ଆଡ଼େ ଆସିଥିଲା କାଳବୈଶାଖୀ, ଆଉ କୁଆଡ଼େ କୁଆଡ଼େ ଆସିଛି ଆପଣ କମେଣ୍ଟ କରି ଜଣେଇବେ। ଶୁଣନ୍ତୁ କେଡ଼େ ଜୋରରେ ଆସିଥିଲା। ସେ ଯେଡ଼େ ଜୋରରେ ପବନ ହେଇକି ଆସିକି ବର୍ଷା ବି ହେଉଥିଲା, ତ ମୁଁ ପୁରା ଡରି ହିଁ ଗଲି, ସବୁ ଆଜି ଉଡ଼େଇକି ନେଇଗଲା ଘରୁ। ତାପରେ ଟିକେ ଛାତ ଉପରେ ଦେଖିଲି ପାଣି ଜମିଥିଲା ଛାତ ଉପରେ, ତାକୁ ଟିକେ ବାହାର କଲି। ତାପରେ ସୋଲାର ପ୍ୟାନେଲ୍ ଉପରେ ଆସିକି କୁଟା ହେରିକା ପଡ଼ିଥିଲା, ତାକୁ ବି ଟିକେ ସଫା କଲି। ଉଡ଼ିକି ବହୁତ ଅଳିଆ ହେଇଯାଇଥିଲା ସେଟା। ସଫା କରିସାରିଲା ପରେ ଟିକେ ବଜାରକୁ ଗଲି। ଚାରିଆଡ଼େ ଦେଖିଲା ଆସିକି ବଜାର ପୁରା ଚାରିଆଡ଼େ ବନ୍ଦ। ମୁଁ କହିଲି କ'ଣ ବର୍ଷା ପାଇଁ ବନ୍ଦ କରିଛନ୍ତି? ତାପରେ ମନେ ପଡ଼ିଲା ଆଜି ସଂକ୍ରାନ୍ତି, ସେଇଥିପାଇଁ ପୁରା ମାର୍କେଟ କ୍ଲୋଜ୍। ତାପରେ ଘରକୁ ଆସିକି ଟିକେ ବ୍ଲାକ୍ ଟି ପିଇଲି। ତାପରେ ଦେଖିଲି ଏଇଟା ଗୋଟେ ଲାଇଟ୍ଟେ, ଯେଉଁଟାକି ବଡ଼ିକୁ ଟଚ୍ କଲା ମାତ୍ରେ ଜଳୁଥିଲା। ତାପରେ ମୁଁ କହିଲି କି ଦେଖିବା ଏନର୍ଜି ଟିକେ ଆଣିବା ଖାଇକି। ତାପରେ ଦେଖନ୍ତୁ ମୋରି ହାତରେ ଜଳିଗଲା। ତ ଏମିତି ଏ ଜାଗାରେ ଜଳିଲା ଯେ ସେ ଆଉ ଲିଭିବାର ଚାନ୍ସ ହିଁ ନେଉନି, ଦିମାଗ ବତି ପୁରା ଜଳି ହିଁ ଗଲା। ତ ଆଜି ପାଇଁ ଦେଖାବା ଆଉ ଗୋଟେ ବ୍ଲଗ୍ରେ, ସେତେବେଳେ ପର୍ଯ୍ୟନ୍ତ ବାଏ।